ଦେଖନ୍ତୁ, ରକ୍ତରଞ୍ଜିତ ଶିମିଳିପାଳର ସୁରକ୍ଷା ଏବଂ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେ ଆମର 26 ତାରିଖ ବିରାଟ ଆୟୋଜନ କରିଥିଲୁ, ଯେଉଁଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମାତ୍ର ରାଜ୍ୟ ସରକାର ତରଫରୁ ଆମକୁ ପାରମିସନ୍ ଦିଆଗଲାନି, ସେଥିପାଇଁ ସେଟା କ୍ୟାନସଲ୍ ହେଇଗଲା। ଆସନ୍ତା 2 ତାରିଖ, ଅଗଷ୍ଟ 2 ତାରିଖ ଆମେ ସେଥିପାଇଁ ଆଉଥରେ ପ୍ରସ୍ତୁତ ବୈଠକ କରୁଛନ୍ତି। ଦେଖନ୍ତୁ, ସାରା ବିଶ୍ୱରେ ଯଦି ଶିମିଳିପାଳ ମୟୂରଭଞ୍ଜକୁ କିଏ ପରିଚୟ ଦେଇଥାଇ ପାରିଥାଏ, ସେ ହେଉଛି ଶିମିଳିପାଳ। ଶିମିଳିପାଳ ସାରା ବିଶ୍ୱରେ ମୟୂରଭଞ୍ଜକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ତେଣୁ ଶିମିଳିପାଳର ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଆମେ ଦୀର୍ଘ ବର୍ଷ ଧରି ଦାବିପତ୍ର ମାଧ୍ୟମରେ ହେଉ, ଷ୍ଟ୍ରାଇକ୍ ମାଧ୍ୟମରେ, ରାଲି ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇଛୁ ଯେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଯାଉ। ଯେଉଁ ଶିମିଳିପାଳ ଆମକୁ ପରିଚୟ ଦେଉଛି, ଯଦି ତାକୁ ଏବେ ସୁରକ୍ଷା ନ ପ୍ରଦାନ କରାଯାଏ, ଯେଉଁ ଆଗାମୀ ପିଢ଼ି ଆମର ଆସିବ ଶିମିଳିପାଳକୁ ଆଉ ଶିମିଳିପାଳ ପାଇବନି, ସେ ଫଟୋରେ ଦେଖିବ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ବାରମ୍ବାର ଚେତେଇଲା ପରେ ବି ତାଙ୍କର ବୈମାତୃକ ମନୋଭାବ ପାଇଁ ଆମେ ସବୁବେଳେ ଅବହେଳିତ ଆଜ୍ଞା। ଦିନ ଦ୍ୱିପହରେ ସେଠି ଶିକାର କରାଯାଉଛି, ପଶୁପକ୍ଷୀ, ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି। ଯେଉଁ ମୂଲ୍ୟବାନ କାଠ ସବୁ ଅଛି ତାଙ୍କୁ ବାହାରକୁ ଚୋରା ରପ୍ତାନୀ କରାଯାଉଛି। ଯେଉଁ ଅଫିସର ବାବମାନେ ଦାୟିତ୍ୱ ରହିଛନ୍ତି ସେମାନେ କେମିତି ସୁରକ୍ଷା ପ୍ରଦାନ କରିବେ ତାହା ଭୁଲି କେମିତି ନିଜ ପକେଟ୍ ଗରମ କରି କୋଟି କୋଟି ଟଙ୍କା ଲୁଟ୍ କରିବେ ସେଥିପାଇଁ ବ୍ୟସ୍ତ ହେଉଛୁ। ତେଣୁ ଯେପର୍ଯ୍ୟନ୍ତ ଶିମିଳିପାଳକୁ ସୁରକ୍ଷା ପ୍ରଦାନ ନ କରାଯାଇଛି, ଭଞ୍ଜନ ତାର ଆନ୍ଦୋଳନ ଜାରି ରଖିବ। ଏବଂ ଦେଖନ୍ତୁ, ଗୋଟେ କଥା, ଆୟତନ ଦୃଷ୍ଟିରୁ ଆମ ଜିଲ୍ଲା ହେଉଛି ବଡ଼ ଜିଲ୍ଲା, ସେମିତି କୌଣସି କଳକାରଖାନା ନାହିଁ କି କୌଣସି ନାହିଁ ଯେ ଲୋକ ମାନେ ଇନକମ୍ କରିପାରିବେ, ଇନକମ୍ ସୋର୍ସ କୌଣସି ନାହିଁ। ଆମ ଜିଲ୍ଲାରୁ ଲୁହାପଥର ଆସିକି ବାହାର ରପ୍ତାନୀ, ବାହାରେ ବଡ଼ ବଡ଼ କମ୍ପାନୀମାନ ସୃଷ୍ଟି ହେଉଛି, ମାତ୍ର ଆମ ଜିଲ୍ଲା ଶିଳ୍ପ ବିହୀନ ଜିଲ୍ଲା। ତେଣୁ ଶିଳ୍ପ ପ୍ରତିଷ୍ଠା ଯଦି କରାଯାଏ, ନିଶ୍ଚିତ ଭାବରେ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ପରୋକ୍ଷ ଭାବରେ ହେଉ ପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ଆୟୋଜନକ୍ଷମ ହୋଇପାରିବେ। ତେଣୁ ଆମେ ଆନ୍ଦୋଳନକୁ ଜାରି ରଖୁଛୁ, ଯେପର୍ଯ୍ୟନ୍ତ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରୁଛି ଆନ୍ଦୋଳନ ଆମର ଜାରି ରହିବ ଆଜ୍ଞା।